ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷାରେ ପଡ଼ିଲା ଭଳି କେତେ ଗୁଡ଼ିଏ ଇତିହାସ, ରାଜନୀତି ବିଜ୍ଞାନ, ସାଧାରଣ ଜ୍ଞାନ ଭଳି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜତ୍ୱ ସମୟରେ ଓଡ଼ିଶାର ପ୍ରସିଦ୍ଧ କୋଣାର୍କ ମନ୍ଦିରର ପ୍ରତିଷ୍ଠା ହୋଇଥିଲା? ଅପସନ୍ ଗୁଡ଼ିକ ହେଲା ପୂର୍ବ ଗଙ୍ଗ ରାଜତ୍ୱ, ଗଜପତି ରାଜତ୍ୱ, ସମବଂଶୀୟ ରାଜତ୍ୱ, ମୟୂର ରାଜତ୍ୱ। ତେବେ ସଠିକ୍ ଉତ୍ତର ହେଉଛି ପୂର୍ବ ଗଙ୍ଗ ରାଜତ୍ୱ। ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ସମ୍ବର, ହାତୀ, ଗାଈ, ବାରହା। ତେବେ ସଠିକ୍ ଉତ୍ତର ହେଉଛି ଓଡ଼ିଶାର ଜାତୀୟ ପଶୁ ହେଉଛି ସମ୍ବର। କେବେ ଓଡ଼ିଶା ବିହାର ଠାରୁ ଅଲଗା ହୋଇ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା? ଅପସନ୍ ଗୁଡ଼ିକ ହେଲା 1948 ଜାନୁଆରୀ 1, 1936 ଏପ୍ରିଲ 1, 1955 ଅଗଷ୍ଟ 28, 1958 ନଭେମ୍ବର 1। ତେବେ ସଠିକ୍ ଉତ୍ତର ହେଉଛି 1936 ଏପ୍ରିଲ 1, ଯେଉଁଦିନ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ ହେଲା। ଓଡ଼ିଶାର ମନ୍ଦିରମାଳିନୀ ସହର ଭାବେ କେଉଁ ସ୍ଥାନଟି ଜଣାଶୁଣା? ଅପସନ୍ ଗୁଡ଼ିକ ହେଲା ପୁରୀ, କଟକ, ଭୁବନେଶ୍ୱର, ଗଜପତି। ତେବେ ସଠିକ୍ ଅପସନ୍ ହେଉଛି, ସଠିକ୍ ଉତ୍ତର ହେଉଛି ଗ, ଭୁବନେଶ୍ୱର। ଦେଓମାଳି କ'ଣ ଭାବେ ଓଡ଼ିଶାରେ ଜଣାଶୁଣା? ଅପସନ୍ ଗୁଡ଼ିକ ହେଲା ଲୋକନୃତ୍ୟ ଭାବେ, ଉଚ୍ଚତମ ଗିରିଶୃଙ୍ଗ ଭାବେ, ଲୋକ ବାଦ୍ୟଯନ୍ତ୍ର ଭାବେ, ଟ୍ରାଇବାଲ ଗ୍ରୁପ୍ ସମ୍ପର୍କୀୟ। ତେବେ ସଠିକ୍ ଉତ୍ତର ହେଉଛି ଖ, ଉଚ୍ଚତମ ଗିରିଶୃଙ୍ଗ ଭାବେ ଦେଓମାଳି କୋରାପୁଟ ଜିଲ୍ଲାରେ ଅବସ୍ଥିତ, ଯାହାକି ଉଚ୍ଚତମ ଗିରିଶୃଙ୍ଗ ରୂପେ ପରିଚିତ। ଗହିରମଥା ମେରାଇନ୍ ବନ୍ୟ ସଂରକ୍ଷଣ ଅଞ୍ଚଳ କେଉଁ ବିଲୁପ୍ତ ପ୍ରଜାତିର ବାସସ୍ଥାନ? ଅପସନ୍ ଗୁଡ଼ିକ ହେଲା ଡଲଫିନ୍, ସମୁଦ୍ର କୁମ୍ଭୀର, ଅଲିଭ ରିଡଲେ ସମୁଦ୍ର କଇଁଛ, କୌଣସିଟି ନୁହେଁ। ତେବେ ସଠିକ୍ ଉତ୍ତର ହେଉଛି ଅଲିଭ ରିଡଲେ ସମୁଦ୍ର କଇଁଛ। କେବେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା? ଏଇଠି ସୂଚନା ଜାଣିବା କି ପ୍ରଥମେ ଓଡ଼ିଶାର ରାଜଧାନୀ କଟକ ଥିଲା, ତେବେ 1948 ମସିହାରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା। ସଠିକ୍ ଉତ୍ତର ହେଉଛି ଅପସନ୍ ଘ, 1948। କେଉଁ ମସିହାରେ ଓଡ଼ିଶା ବିଜ୍ଞାନ ସଂସ୍ଥା ପ୍ରତିଷ୍ଠା ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 1980, 1981, 1979, 1982। ତେବେ ସଠିକ୍ ଉତ୍ତର ହେଉଛି ଖ, 1981। ଓଡ଼ିଆ କବି ସାରଳା ଦାସ ଡେଶଙ୍କର ସମସାମୟିକ ବ୍ୟକ୍ତି ଥିଲେ। ଅପସନ୍ ଗୁଡ଼ିକ ହେଲା ଗୋବିନ୍ଦ ବିଦ୍ୟାଧର, ପ୍ରତାପରୁଦ୍ର ଦେବ, କପିଳେନ୍ଦ୍ର ଦେବ, କୌଣସିଟି ନୁହେଁ। ତେବେ ସଠିକ୍ ଉତ୍ତର ହେଉଛି କପିଳେନ୍ଦ୍ର ଦେବ। କୋଣାର୍କ ମନ୍ଦିର ସ୍ଥାପନ କରିଥିବା ପୂର୍ବ ଗଙ୍ଗବଂଶର ଶାସକଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଇନ୍ଦ୍ରବର୍ମାନ, ଅନନ୍ତ ବର୍ମାନ, ପ୍ରଥମ ନରସିଂହ ଦେବ, ଅନଙ୍ଗ ଭୀମ ଦେବ। ତେବେ ସଠିକ୍ ଉତ୍ତର ହେଉଛି ପ୍ରଥମ ନରସିଂହ ଦେବ। ଉଦୟଗିରିର ହାତୀଗୁମ୍ଫା ଶିଳାଲିପି କେଉଁ ରାଜାଙ୍କ ସହ ଜଡ଼ିତ? ଅପସନ୍ ଗୁଡ଼ିକ ହେଲା ସାତକର୍ଣ୍ଣି, ଖାରବେଳ, ଚନ୍ଦ୍ରଗୁପ୍ତ, ପୁଷ୍ୟମିତ୍ର। ତେବେ ସଠିକ୍ ଉତ୍ତର ହେଉଛି ଖାରବେଳ। ଓଡ଼ିଶା ସଂସ୍କୃତିର ବହୁମୂଲ୍ୟ ପ୍ରସ୍ତର ରତ୍ନ ନିମ୍ନୋକ୍ତ ମଧ୍ୟରୁ କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ମୁକ୍ତେଶ୍ୱର ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ସୂର୍ଯ୍ୟ ମନ୍ଦିର। ତେବେ ସଠିକ୍ ଉତ୍ତର ହେଉଛି କ, ମୁକ୍ତେଶ୍ୱର ମନ୍ଦିର। ଏହିଭଳି ପ୍ରତିଦିନ କିଛି ନା କିଛି ଶିକ୍ଷାପ୍ରଦ ଭିଡ଼ିଓ ପ୍ରେରଣ କରୁଅଛି। ଆପଣମାନଙ୍କୁ ଗୋଟିଏ କଥା ନିବେଦନ କରୁଅଛି କି ଏହି ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୃଥିବୀର ଐତିହ୍ୟ ଭାବେ ପରିଚିତ? ଅପସନ୍ ଗୁଡ଼ିକ ହେଲା ଲିଙ୍ଗରାଜ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ଜଗନ୍ନାଥ ମନ୍ଦିର, ଉଦୟଗିରିର ଜୈନ ଗୁମ୍ଫା। ତେବେ ସଠିକ୍ ଉତ୍ତର ହେଉଛି କୋଣାର୍କର ସୂର୍ଯ୍ୟ ମନ୍ଦିର। ଓଡ଼ିଶାର ସଠିକ୍ ସ୍ଥାନ ଯୋଡ଼ିକୁ ନିରୂପଣ କରିବା। ଅପସନ୍ 1 ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ, 2 ଜାତୀୟ ପ୍ରାଣୀ ଉଦ୍ୟାନ ନନ୍ଦନକାନନ, 3 ଭିତରକନିକା ଜାତୀୟ ଉଦ୍ୟାନ, 4 ସୁନାବେଡ଼ା ବନ୍ୟ ଜୀବଜନ୍ତୁ ସଂରକ୍ଷଣ। ଖ ବିଭାଗରେ ଦେଇଛି ମୟୂରଭଞ୍ଜ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ନୂଆପଡ଼ା। ତେବେ ଆମେ ଜାଣିଅଛୁ କି ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ମୟୂରଭଞ୍ଜରେ ଅବସ୍ଥିତ, ଜାତୀୟ ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଭୁବନେଶ୍ୱରରେ ଅବସ୍ଥିତ, ଭିତରକନିକା ଜାତୀୟ ଉଦ୍ୟାନ କେନ୍ଦ୍ରାପଡ଼ାରେ ଅବସ୍ଥିତ, ସୁନାବେଡ଼ା ବନ୍ୟ ଜୀବଜନ୍ତୁ ସଂରକ୍ଷଣ ନୂଆପଡ଼ାରେ ଅବସ୍ଥିତ। ତେବେ ସଠିକ୍ ଉତ୍ତର ହେଉଛି 1 1 2 2 3 3 4 4। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଲେଖକ କିଏ? ଅପସନ୍ ଗୁଡ଼ିକ ହେଲା କାଳନ୍ଦୀ ଚରଣ ପଟ୍ଟନାୟକ, ଗୋପାଳଚନ୍ଦ୍ର ପ୍ରହରାଜ, ଗୋପବନ୍ଧୁ ଦାସ, ଭାଗବାଳୀ ଚରଣ ପାଣିଗ୍ରାହୀ। ତେବେ ସଠିକ୍ ଅପସନ୍ ହେଉଛି ଖ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ସଂକଳକ ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ସମ୍ପୂର୍ଣ୍ଣ ରୂପେ ଓଡ଼ିଆରେ 185,000 ଶବ୍ଦ ସମନ୍ୱିତ 4ଟି ଭାଷାର ଅର୍ଥ ସହିତ ରୂପାନ୍ତରିତ ହୋଇଥିଲା। ଏହା ଥିଲା ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଓଡ଼ିଆମାନଙ୍କ ପ୍ରତି ଏକ ମହାନ ଅବଦାନ।